ପେସାରେ ଏଲ୍ଆଇସି ଏଜେଣ୍ଟ, ହେଲେ ନିଶା ଗରିବ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା। ସେ 40ରୁ ଅଧିକ ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ କାହାଠୁ ଟଙ୍କାଟିଏ ବି ନେଉନାହାନ୍ତି। ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଦଲଦଲିପଡ଼ାର ଏଲ୍ଆଇସି ଏଜେଣ୍ଟ ରାଜେନ୍ଦ୍ର ସତନାମୀ। ତାଙ୍କର ଚିନ୍ତା, ଟଙ୍କା ଅଭାବରୁ କୌଣସି ପିଲା ଯେମିତି ପାଠ ପଢ଼ାରୁ ବଞ୍ଚିତ ନ ହୁଅନ୍ତୁ। ତେଣୁ ରାଜେନ୍ଦ୍ର ଖୋଲିଛନ୍ତି ନିଃଶୁଳ୍କ ଶିକ୍ଷା କେନ୍ଦ୍ର। ଚାଲନ୍ତୁ ବୁଲିଯିବା ଶିକ୍ଷାର ଏହି ମନ୍ଦିରକୁ।
ଦେଶରୁ ଦାରିଦ୍ର୍ୟ ଦୂର କରିବାକୁ ହେଲେ ଏକମାତ୍ର ମାଧ୍ୟମ ହେଉଛି ଶିକ୍ଷା। ଶିକ୍ଷାର ବିକାଶ ହେଲେ ଯାଇ ଦେଶ ପ୍ରଗତି ପଥରେ ଆଗେଇ ପାରିବ। ଏଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଛୋଟବେଳୁ ହିଁ ଉଚିତ ଶିକ୍ଷା ମିଳିବା ଆବଶ୍ୟକ। କିନ୍ତୁ ଆମ ଦେଶରେ ଅନେକ ପିଲା ଅଛନ୍ତି ଯେଉଁମାନେ ଟଙ୍କା ଅଭାବରୁ ପାଠ ପଢ଼ିପାରୁନାହାନ୍ତି। ଦେଶର ଏପରି ଅବସ୍ଥା ଦେଖି କିଛି ପରିବର୍ତ୍ତନ ଆଣିବାକୁ ଆଗକୁ ବଢ଼ିଛନ୍ତି ସମ୍ବଲପୁର ଜିଲ୍ଲା ଦଲଦଲିପଡ଼ାର ଜଣେ ବ୍ୟକ୍ତି। ରାଜେନ୍ଦ୍ର ସତନାମୀ ପେସାରେ ଜଣେ ଏଲ୍ଆଇସି ଏଜେଣ୍ଟ। ହେଲେ ତାଙ୍କ ନିଶା ଗରିବ ଓ ବସ୍ତି ପିଲାଙ୍କୁ ଶିକ୍ଷିତ କରାଇବା, ତାଙ୍କୁ ପାଠ ପଢ଼ାଇବା। ରାଜେନ୍ଦ୍ରଙ୍କ ଚିନ୍ତା, ଟଙ୍କା ଅଭାବରୁ କୌଣସି ପିଲା ଯେପରି ଉତ୍ତମ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ।
ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାମ।
ସେଥିପାଇଁ ରାଜେନ୍ଦ୍ର ଏହି ପିଲାମାନଙ୍କ ପାଇଁ ଖୋଲିଛନ୍ତି ନିଃଶୁଳ୍କ ଶିକ୍ଷା କେନ୍ଦ୍ର।
ମୁଁ ଯେତିକି ବେଳେ ଛୋଟ ଥିଲି, ଆମର ବାପା ମା ମାନେ ହେତ୍କି ସାମର୍ଥ୍ୟ ନାଇଥିଲା କି ସେମାନେ ଟ୍ୟୁସନ୍ ପଢ଼େଇ ପାରବେ। ତ ମୁଁ କେତେ ଦୁଃଖେ କଷ୍ଟେ ପଢ଼ିକରି, ନିଜେ ଘରେ ପଢ଼ିକରି ମେଟ୍ରିକ୍ ପାସ୍ କଲି, ତାପରେ +2 ପାସ୍ କଲି। ଯେତେବେଳେ ମୁଁ କାମ ଧନ୍ଦାରେ ମୁଁ ମୋର ସମୟ କାମ ଧନ୍ଦା କରି ବସିଲି, ଆଉ ସମୟ ସନ୍ଧ୍ୟାବେଳେ ମୋତେ ମିଳିବାକୁ ବସିଲା, ତ ମୁଇଁ ଦେଖିଲି କି ଯେନ୍ ଆମର ପଡ଼ାର ଛୁଆମାନେ ଟ୍ୟୁସନ୍ର ଅଭାବରୁ ଟିକେ ଟିକେ ଯେନ୍ଟା ଶିଖିବାର୍ ଲାଗି ତାଙ୍କୁ ତକଲିଫ ହଉଛେ। ମୁଇଁ ତାଙ୍କୁ ଆମର ପଡ଼ାର ଛୋଟ ରୁମ୍ ଅଛେ, ସେଠୁ ତାଙ୍କୁ ଡାକଲି। 15ଟା ଛୁଆ ନୁହଁ ମୁଇଁ ଷ୍ଟାର୍ଟ କରିଥିଲି, ଏବେ ମୋର ପାଖେ 42ଟା ଛୁଆ ହେଇଯାଉଛନ୍।
ସନ୍ଧ୍ୟା ହେଲେ 40ରୁ ଅଧିକ ପିଲା ରାଜେନ୍ଦ୍ରଙ୍କ ପାଖରେ ପାଠ ପଢ଼ିବାକୁ ଜମା ହୁଅନ୍ତି। ସମସ୍ତ ବିଷୟରେ ପାଠ ପଢ଼ାନ୍ତି ରାଜେନ୍ଦ୍ର। ପିଲାମାନେ ବି ମନ ଧ୍ୟାନ ଦେଇ ତାଙ୍କ ପାଖରେ ପଢ଼ନ୍ତି। ଖାଲି ପାଠ ନୁହେଁ, ପିଲାମାନେ ଏଠାରେ ଚିତ୍ରାଙ୍କନ ବି କରନ୍ତି। ଅପରାହ୍ନ 4:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପାଠ ପଢ଼ା ଚାଲେ। ସ୍କୁଲରେ ଯାହା ବୁଝି ନ ପାରନ୍ତି, ତାକୁ ରାଜେନ୍ଦ୍ର ଅତି ସହଜ ଏବଂ ସରଳ ଭାବରେ ପିଲାଙ୍କୁ ବୁଝାଇ ଦିଅନ୍ତି। 2 ବର୍ଷ ହେଲାଣି ରାଜେନ୍ଦ୍ର ଏହି ଫ୍ରି ଟ୍ୟୁସନ୍ ଚଳାଇ ଆସୁଛନ୍ତି। ବଡ଼ କଥା, ଏଥିପାଇଁ ସେ କାହାଠାରୁ ଟଙ୍କାଟିଏ ବି ନେଉନାହାନ୍ତି।
2 ବରଷ ହେଲାନ ରାଜେନ୍ଦ୍ର ସାର୍ 4:30 ନୁ ହମକେ 7 ବଜେ ପଢ଼ାସନ୍। ସବୁ ସବଜେକ୍ଟ ପଢ଼ାସନ୍, ମ୍ୟାଥ୍, ଇଂଲିଶ, ହିନ୍ଦୀ, ହିଷ୍ଟ୍ରି, ଭୂଗୋଳ, ସବୁ ସବଜେକ୍ଟ ପଢ଼ାସନ୍। ସ୍କୁଲରେ କିନି ଯେନ୍ଟା ବୁଝି ନାଇଁ ହୁଏ ନା, ହେନ ଆମେ ସାର୍ ମାନକେ କହିସୁଁ ବୋଲେ ସାର୍ ମାନେ ଆମକେ ବୁଝେଇ ଦେସନ୍ ବୋଲେ ହେଟା ଆମେ କରିପାରସୁଁ।
ପଇସା ତ ନାଇଁ ନିଅନ୍, ଫ୍ରିଥି ପଢ଼ାସନ୍। ଆରୁ ମତଲବ 4:30 ନୁ 7 ବଜେ ତକ୍ ପଢ଼ାସନ୍। ଆଉ ଇନ ଟିକେ ଶିଖବାରେ ବି ବହୁତ ମିଲିଛି, ଯେନ୍ତା କିଛି ଜାନୁ ନେଇଥାଏ, ଯେନ୍ତା ସାର୍ ଆମକୁ ପଢ଼ାସନ୍। ଆର୍ ବହୁତ କିଛି ଏନ୍ତା ଦେସନ୍, ଗୁଟେ ବି କମି ଏନ୍ତା ନାଇଁ କରନ୍, ବହୁତ କିଛି ଏନ୍ତା ବହୁତ କରସନ୍।
ଦିନେ ଟଙ୍କା ଅଭାବରୁ ପାଠ ପଢ଼ିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ରାଜେନ୍ଦ୍ରଙ୍କୁ, ଯେଉଁ କଷ୍ଟକୁ ସେ ବହୁତ ଭଲ ଭାବରେ ଅନୁଭବ କରିଛନ୍ତି। ତେଣୁ ଏହି କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇ ସେମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବା ନେଇ ଅନେକ ସ୍ୱପ୍ନ ଦେଖୁଛନ୍ତି ରାଜେନ୍ଦ୍ର। ଦିନକୁ ଦିନ ରାଜେନ୍ଦ୍ରଙ୍କ ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି, ହେଲେ ସେହି ମାତ୍ରାରେ ଘରେ ବସି ପଢ଼ିବା ପାଇଁ ଜାଗାଟିଏ ନାହିଁ। ଭଲ ଘରଟିଏ ମିଳିଲେ ରାଜେନ୍ଦ୍ର ଏହି ପିଲାମାନଙ୍କୁ ଆହୁରି ସୁବିଧାରେ ପାଠ ପଢ଼ାଇ ପାରନ୍ତେ ବୋଲି କହିଛନ୍ତି ରାଜେନ୍ଦ୍ର।
40ଟା ଛୁଆ ଆଏସନ୍ ଆମର ନିକେ, ପୁରା ଜାଗା ଆମର ଟ୍ୟୁସନରେ ବିଲକୁଲ ଜାଗା ନାଇଁ ଥାଏ। ତ ସରକାରକୁ ମୋର ଅନୁରୋଧ କି ଟିକେ ଆମର ଯେନ୍ ଘରଟା ଅଛେ, ଏଟା ଟିକେ ବଡ଼ କରିତେ, ତ ଆହୁରି ଛୁଆମାନେ ପଢ଼ି ପାରତେ, ଆହୁରି କେନ୍ ମୋର ସାଙ୍ଗମାନେ ବି ଆଇକରି ସେମାନେ ପଢ଼େଇ ପାରତେ। ଡେଲି ଯେନ୍ ସ୍କୁଲରୁ ଆଉଛନ୍, ଯେନ୍ ସନ୍ଧ୍ୟାବେଳେ ତାଙ୍କୁ ଯେନ୍ ସମୟଟା ମିଲୁଛେ, ସେ ସମୟକେ କେନ୍ତା ସେମାନେ ସଦୁପଯୋଗ କରବେ।
ଆଉ କେନ୍ତା ଭଲସେ ସବୁ ଶିଖିପାରିବେ, ତାଙ୍କୁ ଆମେ ପଢ଼ା ସାଙ୍ଗେ ସାଙ୍ଗେ ଜେନେରାଲ ନଲେଜ ବି ତାଙ୍କୁ ଶିଖଉଛୁଁ। ଏତ୍କି ଭଲସେ ଆମେ ଆମର ଛୁଆମାନେ ଜେନେରାଲ ନଲେଜ ଶିଖିଗଲେନ, ଆପଣ ଯାଣା ବି ପଚାରିଲେ ସେମାନେ ଟିକେ କହିପାରିବେ।
ରାଜେନ୍ଦ୍ରଙ୍କଠାରୁ ପାଠ ପଢ଼ି ଛାତ୍ରଛାତ୍ରୀ ବି ଖୁସି ଅଛନ୍ତି। ରାଜେନ୍ଦ୍ରଙ୍କ ଏହି ପ୍ରୟାସ ପାଇଁ ସବୁ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ନା ଦଳ ଦରକାର, ନା ବଳ ଦରକାର, ନା ଗୋଷ୍ଠୀ ଦରକାର, ନା ମୁଷ୍ଟି ଦରକାର। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏକଥା କରି ଦେଖାଇଛନ୍ତି ସମ୍ବଲପୁର ଦଲଦଲିପଡ଼ାର ରାଜେନ୍ଦ୍ର ସତନାମୀ। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସମାଜର ଗରିବ କୁନି କୁନି ଛୁଆମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଯାହାଦ୍ୱାରା ସେମାନେ ଆଗକୁ ବଢ଼ିବେ।